ଆଜି ଯେଉଁ 60ତମ ପ୍ରତିଷ୍ଠା ଦିବସ ଗୋଦାବରୀଶ ମହାବିଦ୍ୟାଳୟ ଅନୁଷ୍ଠିତ ହୋଇଛି, ଆମର ଏଥିରେ ଉପସ୍ଥିତ ଥିଲେ ମାନ୍ୟବର ପୂର୍ବତନ ମନ୍ତ୍ରୀ ଏବଂ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ, ଏକ୍ସ ମିନିଷ୍ଟର ଦେବବାବୁ, DRDA vice president Gopinath Maharana ଏବଂ ବିଶିଷ୍ଟ ବକ୍ତାମାନେ ରହିଥିଲେ। ବାଣପୁରରୁ ଗୋଦାବରୀଶ ମହାବିଦ୍ୟାଳୟର ପୂର୍ବତନ ଛାତ୍ର ହିସାବରେ ମୁଁ ଯେତେବେଳେ ନିର୍ବାଚନ ପ୍ରକ୍ରିୟାରେ ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦର ଚେୟାରମ୍ୟାନ୍ ହେଲି, ତା ପୂର୍ବରୁ ମଧ୍ୟ ବିଧାୟକଙ୍କ ପ୍ରତିନିଧି ଥିଲି। ଏହାର ପ୍ରଥମ କାର୍ଯ୍ୟ ହେଲା ଆମେ ବିଜ୍ଞାପିତ ଅଞ୍ଚଳ ପରିଷଦର ମୁକ୍ତା ଯୋଜନାରୁ ପ୍ଲେଗ୍ରାଉଣ୍ଡ ଡେଭଲପମେଣ୍ଟ କରିଥିଲୁ। ସେକେଣ୍ଡ ଷ୍ଟେଜରେ ଗୋଟେ 12 ଲକ୍ଷ ଟଙ୍କା ମୁକ୍ତା ଯୋଜନାରୁ ଗ୍ରହଣ କରି ତାର ଷ୍ଟେଜ୍ ହେଉଛି ଏବଂ ବେଞ୍ଚ ହେଉଛି, ତାର ବ୍ୟୁଟିଫିକେସନ୍ କରାଯାଉଛି। ସରକାରଙ୍କର 5T ଯୋଜନାରୁ ଆମ ମହାବିଦ୍ୟାଳୟରେ ଗୋଟିଏ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡ଼ିୟମ୍ ପ୍ରତିଷ୍ଠିତ ହେଉଛି, ଯାହାର ମୂଲ୍ୟ ହେଉଛି 5.5 କ୍ରୋଡ଼ ରୁପିଜ୍।
ଗୋଦାବରୀଶ ମହାବିଦ୍ୟାଳୟ ଛାତ୍ର ଥିଲି, ଏନ୍ସିସିର ମଧ୍ୟ ଅଫିସର ଥିଲି। ଏଠି ଶିକ୍ଷା ପାଇଛି ଡିସିପ୍ଲିନ୍ ଏନ୍ସିସିରୁ। ଏଠି ଛାତ୍ର କିଭଳି ଭାବରେ ଭାଷଣ ଦେବା, ଏସେ ଅନ୍ୟ କମ୍ପିଟିସନରୁ ଏଇଠୁ ଶିଖିଛି। ତାପରେ ରାଜନେତା ହେଇଛି ଏବଂ ସେଇ ମାଟିରେ ଜନ୍ମ ମଧ୍ୟ ବାଣପୁର ମାଟିରେ। ତେଣୁ ଆଜି ଏ କଲେଜକୁ ଫେର ଆସିଥିବାରୁ ମୁଁ ସେଥିପାଇଁ ନିଜ ଜନ୍ମଦିବସ। ଏବେ ବହୁତ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇଛି ଏବଂ ସରକାର ବି ଅଧିକ। ସେତେବେଳେ ସେଇ ଘରଟା ପାଇଁ 1,20,000 ଦେଇପାରୁନଥିଲେ ଶିକ୍ଷା ପାଇଁ, ଏବେ ତ 10 ଲକ୍ଷ, 15 ଲକ୍ଷ, 20 ଲକ୍ଷ ବିଲ୍ଡିଂ ଆସୁଛି। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଉନ୍ନତି ହେବ।
Please subscribe Awaaz Media on YouTube.